ଆପଣମାନଙ୍କୁ ଦାସ ଓଡ଼ିଆ ରିସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କିଛି important multiple choice question discuss କରିବା ପେପର 14ର +3 6 ସେମିଷ୍ଟାରର। ତ ତୁମେମାନେ ସମସ୍ତେ ପାର୍ଟିସିପେଟ୍ କର ଆଉ କମେଣ୍ଟରେ ଏହାର ଆନ୍ସର୍ କ'ଣ ହେବ କମେଣ୍ଟ କର। ତ ପ୍ରଥମ କ୍ୱେଶ୍ଚନ୍, ପ୍ରାଚ୍ୟ ବା ଭାରତୀୟ ବିଚାରବୋଧରେ କିଏ ଭାଷଣକୁ ଏକ ଜନଜାଗୃତିର ସର୍ବଶ୍ରେଷ୍ଠ ବିଦ୍ୟା ଭାବରେ ଶାସ୍ତ୍ରୀୟ ମର୍ଯ୍ୟାଦା ପ୍ରଦାନ କରିଛନ୍ତି? Option A Kautilya, option B Mammata, option C Chanakya, option D Mahatma Gandhi. ତ କ୍ୱେଶ୍ଚନ୍ ହେଉଛି, ପ୍ରାଚ୍ୟ ବା ଭାରତୀୟ ବିଚାରବୋଧରେ କିଏ ଭାଷଣକୁ ଏକ ଜନଜାଗୃତିର ସର୍ବଶ୍ରେଷ୍ଠ ବିଦ୍ୟା ଭାବରେ ଶାସ୍ତ୍ରୀୟ ମର୍ଯ୍ୟାଦା ପ୍ରଦାନ କରିଛନ୍ତି? Option A Kautilya, option B Mammata, option C Chanakya, option D Mahatma Gandhi. ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କୌଟିଲ୍ୟ। କୌଟିଲ୍ୟ ପ୍ରାଚ୍ୟ ବା ଭାରତୀୟ ବିଚାରବୋଧରେ ଭାଷଣକୁ ଏକ ଜନଜାଗୃତିର ସର୍ବଶ୍ରେଷ୍ଠ ବିଦ୍ୟା ଭାବରେ ଶାସ୍ତ୍ରୀୟ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। 2 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ଭାଷଣର ଏକ ପ୍ରତିଶବ୍ଦ? ଅପସନ୍ ଏ ବକ୍ତୃତା, ଅପସନ୍ ବି ବ୍ୟାଖ୍ୟାନ, ଅପସନ୍ ସି ପ୍ରବଚନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ କେଉଁଟି ଭାଷଣର ଏକ ପ୍ରତିଶବ୍ଦ? ଅପସନ୍ ଏ ବକ୍ତୃତା, ଅପସନ୍ ବି ବ୍ୟାଖ୍ୟାନ, ଅପସନ୍ ସି ପ୍ରବଚନ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଉପରୋକ୍ତ ସମସ୍ତ। ବକ୍ତୃତା, ବ୍ୟାଖ୍ୟାନ, ପ୍ରବଚନ ହେଉଛି ଭାଷଣର ପ୍ରତିଶବ୍ଦ। ତାପରେ 3 ନମ୍ବର କ୍ୱେଶ୍ଚନ୍, ବକ୍ତାର ପ୍ରତିଶବ୍ଦ କେଉଁଟି? ବାଗ୍ମୀ, ଅଭିଭାଷଣ, ଅଧ୍ୟାପକ ନା ଛାତ୍ର? 3 ନମ୍ବର କ୍ୱେଶ୍ଚନ୍, ବକ୍ତାର ପ୍ରତିଶବ୍ଦ କେଉଁଟି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବାଗ୍ମୀ। ବକ୍ତାର ପ୍ରତିଶବ୍ଦ ବାଗ୍ମୀ। ତାପରେ 4 ନମ୍ବର କ୍ୱେଶ୍ଚନ୍, କିଏ ଭାଷଣକୁ ଏକ ମୁଗ୍ଧକର କଳା ଭାବରେ ବିବେଚନା କରିଛନ୍ତି? Option A Kautilya, option B Plato, option C Mammata, option D Dandi. ତେବେ 4 ନମ୍ବର କ୍ୱେଶ୍ଚନ୍, କିଏ ଭାଷଣକୁ ଏକ ମୁଗ୍ଧକର କଳା ଭାବରେ ବିବେଚନା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଇଯିବ 4 ନମ୍ବର ବି ପ୍ଲାଟୋ। 5 ନମ୍ବର, ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ସାକ୍ଷାତକାର ହୋଇଥାଏ ତାକୁ କେଉଁ ପ୍ରକାର ସାକ୍ଷାତକାର କୁହାଯାଏ? ଅପସନ୍ ଏ ବିଶିଷ୍ଟ ବ୍ୟକ୍ତି ବା ବିଶେଷଜ୍ଞଙ୍କ ସହ ସାକ୍ଷାତକାର, ଅପସନ୍ ବି ସାରସ୍ୱତ ସାକ୍ଷାତକାର, ଅପସନ୍ ସି ଆପତକାଳୀନ ସାକ୍ଷାତକାର, ଅପସନ୍ ଡି କଳାତ୍ମକ ସାକ୍ଷାତକାର। 5 ନମ୍ବର କ୍ୱେଶ୍ଚନ୍, ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ସାକ୍ଷାତକାର ହୋଇଥାଏ ତାକୁ ଆପାତକାଳୀନ ସାକ୍ଷାତକାର କୁହାଯାଏ। ତାପରେ 6 ନମ୍ବର କ୍ୱେଶ୍ଚନ୍, ସମ୍ବାଦର ଆଭିଧାନିକ ବ୍ୟୁତ୍ପତ୍ତିଗତ ରୂପ କ'ଣ? ସମ୍ ଯୁକ୍ତ ବଦ ଯୁକ୍ତ ଅ, ନା ସମ୍ ଯୁକ୍ତ ବାଦ ଯୁକ୍ତ ଅ, ନା ସମ୍ ଯୁକ୍ତ ବଦ ଯୁକ୍ତ ଆ, ନା ଅପସନ୍ ଡି ସମ୍ ଯୁକ୍ତ ବଦ ଯୁକ୍ତ ଏ। ସମ୍ବାଦର ଆଭିଧାନିକ ବ୍ୟୁତ୍ପତ୍ତିଗତ ରୂପ କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ 6 ନମ୍ବର ଏ ସମ୍ ଯୁକ୍ତ ବଦ ଯୁକ୍ତ ଅ। ତାପରେ ଏବେ ଆମେ 7 ନମ୍ବର କ୍ୱେଶ୍ଚନକୁ ଯିବା। ସମ୍ବାଦର ଆଭିଧାନିକ ଅର୍ଥ କ'ଣ? ସମ୍ ଯୁକ୍ତ ସମ୍ ଯୁକ୍ତ ଆ ଯୁକ୍ତ ଚାର, ଅପସନ୍ ବି, ଅପସନ୍ ଏ ସମ୍ ହାଇପେନ୍ ଆ ଯୁକ୍ତ ଚର, ସି ସମ୍ ଯୁକ୍ତ ଆଚାର, ଡି ସମ ଯୁକ୍ତ ଆଚାର। ସମ୍ବାଦର ଆଭିଧାନିକ ଅର୍ଥ କ'ଣ? ତେବେ 7 ନମ୍ବରର ଉତ୍ତର ହେବ ସମ୍ବାଦର ଆଭିଧାନିକ ଅର୍ଥ 7 ନମ୍ବର ଏ ସମ୍ ହାଇପେନ୍ ଆ ଯୁକ୍ତ ଚର। ତାପରେ 8 ନମ୍ବର କ୍ୱେଶ୍ଚନ୍, ସମ୍ବାଦ କେତେ ଭାଗରେ ବିଭକ୍ତ? ସମ୍ବାଦ କେତେ ଭାଗରେ ବିଭକ୍ତ? 60 ଭାଗରେ, ନା 10 ଭାଗରେ, ନା 8 ଭାଗରେ, ନା 6 ଭାଗରେ? ଏହାର ଉତ୍ତର ହେବ ସମ୍ବାଦ 6 ଭାଗରେ ବିଭକ୍ତ। ଯେଉଁ ସମ୍ବାଦ ଆକସ୍ମିକ ତଥା ଆଶ୍ଚର୍ଯ୍ୟ ରୂପେ ସଂଗଠିତ ହୁଏ ତାକୁ କେଉଁ ସମ୍ବାଦ କୁହାଯାଏ? ଏ ତାରଲ୍ୟ ସମ୍ବାଦ, ବି କଠିନ ସମ୍ବାଦ, ସି ଆଶ୍ଚର୍ଯ୍ୟ ସମ୍ବାଦ, ଡି ବ୍ୟଙ୍ଗ ସମ୍ବାଦ।
ଯେଉଁ ସମ୍ବାଦ ଆକସ୍ମିକ ତଥା ଆଶ୍ଚର୍ଯ୍ୟ ରୂପେ ସଂଗଠିତ ହୁଏ, ତାକୁ କେଉଁ ସମ୍ବାଦ କୁହାଯାଏ? ଅପସନ୍ ଏ ତାରଲ୍ୟ ସମ୍ବାଦ, ଅପସନ୍ ବି କଠିନ ସମ୍ବାଦ, ଅପସନ୍ ସି ଆଶ୍ଚର୍ଯ୍ୟ ସମ୍ବାଦ, ଅପସନ୍ ଡି ବ୍ୟଙ୍ଗ ସମ୍ବାଦ। ଏହାର ଉତ୍ତର ହେଇଯିବ ଅପସନ୍ ବି କଠିନ ସମ୍ବାଦ। କଠିନ ସମ୍ବାଦ ଆକସ୍ମିକ ତଥା ଆଶ୍ଚର୍ଯ୍ୟ ରୂପେ ସଂଗଠିତ ହୋଇଥାଏ। କେଉଁ ସମ୍ବାଦ ଘଟଣାର ପୂର୍ବାନୁମାନକୁ ନଜର ଅନ୍ଦାଜ କରିବାରେ ବେଶୀ ତତ୍ପର? ଅପସନ୍ ଏ ଆନୁଷଙ୍ଗିକ ସମ୍ବାଦ, ଅପସନ୍ ବି ପୂର୍ବ ସମ୍ବାଦ, ଅପସନ୍ ସି ପରବର୍ତ୍ତୀ ସମ୍ବାଦ, ଅପସନ୍ ଡି ତାରଲ୍ୟ ସମ୍ବାଦ। ଏହାର ସଠିକ୍ ଉତ୍ତର ହେଇଯିବ ତାରଲ୍ୟ ସମ୍ବାଦ। ତାରଲ୍ୟ ସମ୍ବାଦ ଘଟଣାର ପୂର୍ବାନୁମାନକୁ ନଜର ଅନ୍ଦାଜ କରିବାରେ ବେଶୀ ତତ୍ପର। ତାପରେ 11 ନମ୍ବର କ୍ୱେଶ୍ଚନ୍, ସମ୍ବାଦର ପ୍ରକାରଭେଦ ପ୍ରକ୍ରିୟାରେ କେଉଁଟି ସବୁଠାରୁ ବିପଜ୍ଜନକ ସମ୍ବାଦ ସଂଗ୍ରହ? ଅପସନ୍ ଏ ଫଟୋ ସମ୍ବାଦ ଓ ଷ୍ଟିଙ୍ଗ ଅପରେସନ୍, ଅପସନ୍ ବି ବ୍ୟଙ୍ଗ ସମ୍ବାଦ, ଅପସନ୍ ସି କଠିନ ସମ୍ବାଦ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଇଯିବ ଫଟୋ ସମ୍ବାଦ ଓ ଷ୍ଟିଙ୍ଗ ଅପରେସନ୍। ଗୋଟିଏ ସମ୍ବାଦର ସଜ୍ଜୀକରଣ ପାଇଁ ପ୍ରସ୍ତୁତି ପର୍ବରେ ଏହାର କେତୋଟି ଦିଗରେ ପ୍ରାଧାନ୍ୟ ଦେବାକୁ ପଡ଼ିଥାଏ? କ୍ୱେଶ୍ଚନ୍, ଗୋଟିଏ ସମ୍ବାଦର ସଜ୍ଜୀକରଣ ପାଇଁ ପ୍ରସ୍ତୁତି ପର୍ବରେ ଏହାର କେତୋଟି ଦିଗରେ ପ୍ରାଧାନ୍ୟ ଦେବାକୁ ପଡ଼ିଥାଏ? Option A 1, option B 9, option C 4, option D 6। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 4, ଚାରୋଟି। ସମ୍ବାଦର ସଜ୍ଜୀକରଣ ପାଇଁ ପ୍ରସ୍ତୁତି ପର୍ବରେ ଏହାର ଚାରୋଟି ଦିଗରେ ପ୍ରାଧାନ୍ୟ ଦେବାକୁ ପଡ଼ିଥାଏ। ତାପରେ 13 ନମ୍ବର କ୍ୱେଶ୍ଚନ୍, କମ୍ପ୍ୟୁଟର ଶବ୍ଦ ଇଂରାଜୀ ଶବ୍ଦ ଡ୍ୟାସ୍ରୁ ଆସିଛି। କମ୍ପ୍ୟୁଟ ନା କମ୍ପ୍ୟୁଟର୍ସ ନା କ୍ୟାମ୍ପ ନା କାର୍ଡ଼ବୋର୍ଡ଼? ଏହାର ସଠିକ୍ ଉତ୍ତର ହେଇଯିବ କମ୍ପ୍ୟୁଟ। କମ୍ପ୍ୟୁଟର ଶବ୍ଦ ଇଂରାଜୀ ଶବ୍ଦ କମ୍ପ୍ୟୁଟରରୁ ଆସିଛି। ବାକ୍ ଶକ୍ତି କାହା ପାଖରେ ଥାଏ? ଗାଈ, ବଣମଣିଷ, ପେଚା ନା ମଣିଷ? ବାକ୍ ଶକ୍ତି କାହା ପାଖରେ ଥାଏ? ମଣିଷ ପାଖରେ ଥାଏ। ବାକ୍ ଶକ୍ତି ମାନେ କଥା କହିବାର ଶକ୍ତି ମଣିଷ ପାଖରେ ଥାଏ। ଗାଈ ତ କଥା କହିପାରିବନି, ବଣ ମଣିଷ ବି କଥା କହିପାରିବନି, ପେଚା କଥା କହିପାରିବନି। ମଣିଷ ଏକ ସାମାଜିକ ପ୍ରାଣୀ, ସେ କଥା କହିବା ଶିଖିଛି ଓ ସମାଜରେ କିପରି ବଞ୍ଚିବା ସେଟା ମଧ୍ୟ ତାକୁ ଜଣା। ତ ଆଶା କରେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।